ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ଯେଉଁ ଜିନିଷ ଆପଣ ଖୋଜୁଛନ୍ତି, ସେ ଜିନିଷ ଆପଣଙ୍କୁ ବି ଖୋଜୁଥାଏ। ଆପଣ ଯାହାକୁ ଖୋଜୁଛନ୍ତି, ସେ ବି ଆପଣଙ୍କୁ ବି ଖୋଜୁଥାଏ। କିନ୍ତୁ ଖୋଜିବାର ବହୁତ ପାର୍ଥକ୍ୟ ଥାଏ। ଯଦି ଆପଣ ବାଇ କୋର୍ ଅଫ୍ ହାର୍ଟରୁ କାହାକୁ ଖୋଜୁଛନ୍ତି, ସେ ବି ଆପଣଙ୍କୁ ଖୋଜିବ। ଗୋଟେ ସୁପରଫିସିଆଲ ଅଛି, ଗୋଟେ ନ୍ୟାଚୁରାଲ ଅଛି। ୟୁନିଭର୍ସ ମିଳେଇ ଦିଏ। ଆପଣଙ୍କର ରାସ୍ତା ଯେଉଁଠି ଏଣ୍ଡ ହେଇଯିବ, ଗୋଟେ ପଏଣ୍ଟ ଆସିବ, ସାମ୍ନାସାମ୍ନି ବି ହେଇପାରିବେ ଆପଣ ଯେଉଁଟା ଖୋଜୁଛନ୍ତି। କିନ୍ତୁ ଖୋଜିବାର ବି ବହୁତ କିଛି ମିନିଂ ଅଛି। ଆପଣ ସେଥିପାଇଁକି ସବୁ ଏଫର୍ଟ ଦେଇଛନ୍ତି, ପ୍ରାଇସ୍ ଦେଇଛନ୍ତି ଆପଣ, କିନ୍ତୁ ଖୋଜିବା ବନ୍ଦ କରନ୍ତୁ ନାହିଁ। ଯଦି ବନ୍ଦ କରିବେ, ସେଇଠି ଅଟକିଗଲେ, ସେଇଠି ରହିଗଲା, ପୁଣି ଦୂରତା ଆସିଯିବ, ଯେଉଁ ଡିଷ୍ଟାନ୍ସ ଆସିଯିବ, ସେଇଟା ବି ପୁଣି ଆପଣ ଯଦି ପୁଣି ଖୋଜିବେ, ପୁଣି ସେଇଠି ଷ୍ଟାର୍ଟ କଲେ। ତେଣୁ ଯଦି ଆପଣ କୌଣସି ଜିନିଷକୁ ପ୍ରାଇସ୍ ଦେଇଛନ୍ତି, ଏଫର୍ଟସ୍ ପୁରା ଦେଇଛନ୍ତି, ଆପଣ ଖୋଜୁଛନ୍ତି ଆଉ ଖୋଜିବା ବନ୍ଦ କରିନାହାନ୍ତି, ନିଶ୍ଚୟ ଦିନେ ନା ଦିନେ ମିଳିବ। କାରଣ କେଉଁ ଜିନିଷ କାହା ପାଇଁକି ଜଲ୍ଦି ହୁଏ, କାହା ପାଇଁକି ଡେରିରେ ହୁଏ। ଆପଣ ଯଦି ଚେଷ୍ଟାକୁ ବନ୍ଦ କରିଦେବେ, ତାହେଲେ ସେଇଠି ଆପଣ ରହିଗଲେ। ସେଥିପାଇଁକି ଆପଣ ଯେଉଁ କ୍ୟାରିୟର ଚାହୁଁଛନ୍ତି, ସେଇ କ୍ୟାରିୟରର ବିଷୟରେ ଚିନ୍ତା କରନ୍ତୁ। ଡେଲି ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ, ସେଇ କ୍ୟାରିୟରକୁ ଯାଉଥାନ୍ତୁ। ଆପଣ ଯାହା ବି କରୁଛନ୍ତି କରୁଥାନ୍ତୁ, କିନ୍ତୁ ସେଇ ଦିଗରେ ଆପଣ ବହୁତ ଏଫର୍ଟ ଦେଇ ଦିଅନ୍ତୁ। ବାଏ କୋର୍ ଅଫ୍ ହାର୍ଟରୁ ଚାହାନ୍ତୁ, ଦେଖିବେ ଆପଣଙ୍କୁ ଦିନେ ନା ଦିନେ ମିଟ୍ ହବ। ଆଉ ୟୁନିଭର୍ସ ବା ଭଗବାନ ଚାହାନ୍ତି ବି, ନହେଲେ ଆପଣଙ୍କୁ ସେଆଡ଼କୁ କାହିଁକି ଇଚ୍ଛା ହେଉଛି, କାହିଁକି ଆପଣଙ୍କୁ ସେଇ କାର୍ଯ୍ୟ କରିବା ପାଇଁକି ଆପଣ ସବୁବେଳେ ଚାହୁଁଛନ୍ତି, ତା ମାନେ କିଛି ମିନିଂ ଅଛି। ଆଉ କୋଉମାନଙ୍କୁ ଜଲ୍ଦି ମିଳିଯାଏ, କୋଉମାନଙ୍କୁ ଡେରିରେ ମିଳେ, ଏଇଟା ମ୍ୟାଟର ନୁହଁ। ଆପଣ କେତେ ଏଫର୍ଟ ଦେଉଛନ୍ତି, କେତେ ପ୍ରାଇସ୍ ଦେଉଛନ୍ତି, ଆପଣ ସାଧାରଣ କଥା। ଯଦି ଗୋଟେ ଆପଣଙ୍କ ପାଖରେ ବହୁତ ପଇସା ଅଛି, ଆପଣ ଯୋଉଟା ଚାହୁଁଛନ୍ତି କିଣିପାରିବେ। ଯଦି କମ୍ ପଇସା ଅଛି, ସେ ଜିନିଷ କିଣିପାରିବେନି, ଆଉ ଗୋଟେ କ'ଣ କିଣନ୍ତି, କିଛି କମ୍ପ୍ରମାଇଜ କରନ୍ତି, ନହେଲେ କିଣନ୍ତି ନାହିଁ। କିନ୍ତୁ ଯଦି ପାଖରେ ପଇସା ଅଛି, ନିଶ୍ଚୟ ବହୁତ ପଇସା ଅଛି, ଆପଣଙ୍କର ପସନ୍ଦର ଡ୍ରେସ୍ କିଣିପାରିବେ। ଯଦି ନାହିଁ, ତାଠାରୁ ଟିକେ ଲୋର କିଣିବେ, ନହେଲେ କମ୍ପ୍ରମାଇଜ କରିଦେବେ, ଯୋଉଟା ଅଛି ଚଳିଯିବ, ଏତେ ଦରକାର ନାହିଁ। ବୁଝେଇଦେବେ କେତେ ସୁନ୍ଦର ଭାବରେ ନିଜକୁ, ବାସ୍ ସରିଲା। ସେଇଠି କିଛି ଦିନ ମନେ ପଡ଼େ, ପୁଣି ଆପଣ ଭୁଲିଯାଆନ୍ତି, ଅଲଗା କାମରେ ବିଜି ହୁଅନ୍ତି। ସେମିତି ଯଦି ଭୁଲି ପାରୁନାହାନ୍ତି କୌଣସି କାମକୁ ନେଇକି, କୌଣସି ଆପଣ କୌଣସି ରିଲେସନକୁ ନେଇକି, କିମ୍ବା କୌଣସି ଆପଣ ପାୱାର, ପୋଜିସନ, ଏନିଥିଙ୍ଗ, ଆପଣ ଯୋଉଟା ବି ଚାହୁଁଛନ୍ତି, ସେଇ ଜିନିଷକୁ ଆପଣଙ୍କୁ ଭୁଲି ପାରୁନାହାନ୍ତି, ଟ୍ରାଏ କରୁଛନ୍ତି, ଥକନ୍ତୁ ନାହିଁ। ଯାତ୍ରା ଜର୍ଣ୍ଣି ପୁରା ରଖିଥାନ୍ତୁ, ଦେଖିବେ ଦିନେ ଆପଣଙ୍କର ଗୋଲ ପାଖରେ ପହଞ୍ଚିବେ। ଆଉ ସେଥିପାଇଁ କି ବି ସେ ବି ଆପଣଙ୍କୁ ଖୋଜୁଥାଏ। ନେଚର ବା ୟୁନିଭର୍ସ ବି ସେ ବି ଚାହେଁ ଏଇ ଲୋକ ଡିଜର୍ଭ, ମୁଁ ଦେବି। ଯେତେବେଳେ ଡିଜର୍ଭ ନ ହେଇଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ ନାହିଁ। ଆପଣ ଯାହା ବି କରନ୍ତୁ, ଆପଣ ନିଜେ ଭାବିପାରନ୍ତି, ହଁ, ମୁଁ ବହୁତ ପରିଶ୍ରମ କରିଛି, ସବୁ ପ୍ରାଇସ୍ ଦେଇଦେଲି, ମୋତେ ମିଳୁନି, ସେଇ ଲୋକ ଏତେ କମରେ ଥାଇକି ତାକୁ ସବୁ ମିଳିଗଲା। ଆର ବି ଏକ କାରଣ ଅଛି। ସବୁ ଜିନିଷ, ସବୁ କାର୍ଯ୍ୟର ଏକ କାରଣ ଅଛି। ତା କାରଣ ହେଇପାରେ, ଆପଣ କମ୍ପ୍ଲେନିଂ ନେଚରକୁ ଛାଡ଼ି ଦିଅନ୍ତୁ। ଆପଣଙ୍କ ଭିତରେ କିଛି ଲାକୁନା ଅଛି, ଲ୍ୟାକ୍ ଅଛି, ଯୋଉଟା କି ଆପଣ ଡିଜର୍ଭ ହେଇନାହାନ୍ତି, ଆପଣଙ୍କୁ ମିଳୁନି, ସେଇଟା ଭାବନ୍ତୁ। ପ୍ରୋବ୍ଲେମ ଉପରେ ଅତି ଗୁରୁତ୍ୱ ଦିଅନ୍ତୁ ନାହିଁ, ସଲ୍ୟୁସନ ଉପରେ ଗୁରୁତ୍ୱ ଦିଅନ୍ତୁ। ଦେଖିବେ ଆପଣଙ୍କୁ ଅନେକ ସୁନ୍ଦର ସୁନ୍ଦର ରାସ୍ତା ମିଳିଯିବ। ଯଦି ରାଗରେ, ଚିଡ଼ାରେ, ଫ୍ରଷ୍ଟ୍ରେସନରେ ଆପଣ କୌଣସି ଜିନିଷକୁ ଚାହିଁଲେ, ଆପଣଙ୍କୁ ଭଲରେ ମିଳିବ ନାହିଁ। ଆପଣ ସେୟାକୁ ଏନ୍ଜୟ କରୁଛନ୍ତି, ଟ୍ରାଏ କରୁଛନ୍ତି, ଛାଡ଼ୁନାହାନ୍ତି, ଏକ୍ଜାକ୍ଟ ସେଇଟା ନ ମିଳୁ, ସେ ଲେବୁଲର ବି କିଛି ମିଳିଯିବ, କିଏ ଜାଣେ, ସେଇଟା ବି ମିଳିପାରେ। କିନ୍ତୁ ଆପଣ ଏଫର୍ଟ ଦେଇଛନ୍ତି, ପ୍ରାଇସ୍ ଦେଇଛନ୍ତି, ମାନେ କୌଣସି ଗୀତାରେ ବି ଅଛି, କୌଣସି କର୍ମ ବୃଥା ଯାଏ ନା, ସେଇଟା ଟ୍ରାନ୍ସଫର୍ମେସନ ହେଇଯାଏ, ରୂପାନ୍ତରିତ ହେଇକି ଆଉ କୌଣସି ଦିଗରେ ମିଳେ କିମ୍ବା ସେଇଟା ମିଳେ। ଆପଣଙ୍କର ପରିଶ୍ରମ କେବେ ବି ବୃଥା ଯିବନି। ଆପଣ ଯୋଉ ଲେବୁଲକୁ ଯିବାକୁ ଚାହୁଁଛନ୍ତି, ସେମିତି ଏଫର୍ଟ ଦିଅନ୍ତୁ, ୱେଟ୍ କରନ୍ତୁ। ୱେଟ୍ କରିବା ବି କାରଣ ଆପଣ ଯେମିତି ଦେଇଛନ୍ତି, ଆଉ ବି କିଏ ସେମିତି ଏଫର୍ଟ ଦେଇଛି, ଆପଣଙ୍କ ଠାରୁ ଯଦି ଟିକେ ଅଧିକା ଥିବ ତାର, ତାକୁ ଆଗ ବି ମିଳିବ। କାରଣ କିଏ କେତେ ଦଉଛି, କେତେ ବଡ଼ ବିଶ୍ୱ ବ୍ରହ୍ମାଣ୍ଡ, ଗୋଟେ ଜିନିଷକୁ ବହୁତ ଲୋକ ଟ୍ରାଏ କରନ୍ତି, କିନ୍ତୁ ସେଇ ଜିନିଷଟା ସେଇ ଲୋକ ପାଖରେ ପହଞ୍ଚେ ଯିଏ ବେଷ୍ଟ ଟ୍ରାଏ କରିଥାଏ। ଆଉ ଭଗବାନ ବି ଚାହାନ୍ତି। କିନ୍ତୁ ଧର ଗୋଟିଏ ଜିନିଷ ଅଛି, ବହୁତ ଲୋକ ଟ୍ରାଏ କରୁଛନ୍ତି, ସେଇଭଳି ଆହୁରି ଅନ୍ୟ କିଛି ସବଷ୍ଟିଚ୍ୟୁଟ୍ ମିଳିବ, କିନ୍ତୁ ମିଳିବ। ସେଇ ପେସେନ୍ସ ରଖିବା ଅତି ଜରୁରୀ। 26 ଡିସେମ୍ବର, ମଣ୍ଡେ।
ଆଜି ପୌଷ ଶୁକ୍ଳ ଚତୁର୍ଥୀ ଅଛି। ଚତୁର୍ଥୀ ତିଥିର ଅଧିପତି ହେଲେ ଗଣେଶ ଭଗବାନ, ଗୌରୀ ଗଣେଶ ଚତୁର୍ଥୀ। ଆଜି।
ଯଦି କିଛି ରିସେଣ୍ଟ ଆପଣଙ୍କର କିଛି କାମ ଅଛି, କାମରେ ବାଧା ନ ହେବା ପାଇଁକି ଆପଣ ଆଜି ଗଣେଶ ଭଗବାନଙ୍କ ପାଖରେ ନଡ଼ିଆ ବାଡ଼ାନ୍ତୁ। ଜୟ ଗଣେଶ କାଟେ କଳସ ଓଁ ଗଂ ଗଣପତୟେ ନମ କହିକି ଗଣେଶ ଭଗବାନଙ୍କୁ ଦୁବ ଚଢ଼ାନ୍ତୁ, ଗୁଡ଼ ଚଢ଼ାନ୍ତୁ। ଗଣେଶ ଭଗବାନଙ୍କ ପାଖରେ ଦୀପ ଜାଳିକି ଓଁ ଗଂ ବିଘ୍ନ ନାଶନାୟ ନମ ଜପ କରନ୍ତୁ। ଆଜି 108 ଦୁବ ମଧ୍ୟ ଅର୍ପଣ କରିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 19, ସୂର୍ଯ୍ୟାସ୍ତ 5ଟା 15। ଶୁଭ ସମୟ 6ଟା 22ରୁ 7ଟା 43, 9ଟା 15ରୁ 11ଟା 25, ସନ୍ଧ୍ୟା 7ଟା 50ରୁ 10ଟା 8। ଆଜିର ରାହୁକାଳ 7ଟା 43ରୁ 9ଟା 4, କାଳବେଳା ସକାଳ 7ଟା 43ରୁ 9ଟା 4, ବାରବେଳା 2ଟା 30ରୁ 3ଟା 50। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ମୂଳା ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଲାଇଫରେ ଯେତେ ହାର୍ଡ଼ୱାର୍କ କରିବେ, ଆପଣଙ୍କ ପାଇଁକି ସେତେ ବେଟର ରହିବ ଲାଇଫ୍। ଯେତେ ବି ପରିଶ୍ରମ ପଡ଼ୁ, ଯାହା ଚାହୁଁଛନ୍ତି ପରିଶ୍ରମର ପ୍ରାଇସ୍ ଏକ୍ସେସ୍ ଦେବାକୁ ପଡ଼ିବ, ଦେଲେ ବହୁତ ଆଚିଭମେଣ୍ଟ କରିବେ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ଅଛି କରିବା ପାଇଁକି। ସୁନ୍ଦର ଭାବରେ ଆପଣଙ୍କର ନିଜ କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁକି କିଛି ଆଜି ଭଲ ଷ୍ଟେପ୍ ନେବେ। ଆପଣଙ୍କୁ ଆଜି ୱାର୍କ ପ୍ରେସର ବି ରହିବ। କାମରେ କାମରେ କେତେବେଳେ ଦିନ ସରିଯିବ ଜାଣି ବି ପାରିବେ ନାହିଁ। କୌଣସି କଥା ଆଜି ମାଇଣ୍ଡକୁ ଷ୍ଟ୍ରାଇକ୍ କରିବ, ସେ ବିଷୟରେ ଆଜି ଭଲ ଭାବରେ ଚିନ୍ତା କରିବେ, ବିଜି ବି ରହିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, ଆପଣଙ୍କୁ ଆଜି ଏକ ଦାୟିତ୍ୱକୁ ନେଇକି ଆପଣ କିଛି ଆଚିଭମେଣ୍ଟ କରିବେ। ହାୟର ଅଥରିଟିଙ୍କ ସହିତ ଆଜି ଯଦି ମିଟିଂ ଅଛି, ଏ ବି ଭଲ ରହିବ। କିଛି ଉଚ୍ଚ କଥା ଆଜି ମାଇଣ୍ଡକୁ ଆସିବ, ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ଯାତ୍ରା ମଧ୍ୟ ଭଲ ରହିବ। ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମକୁ କରିବେ, କିଛି ବାଧା ଆସିବ, ହେଲେ ବି ଆପଣ ଆଗକୁ ବଢ଼ିବେ। ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ। ମିଥୁନ ରାଶି, କ୍ରିଟିକାଲ ସିଚୁଏସନକୁ ହ୍ୟାଣ୍ଡେଲ କରିବାର ଟ୍ରିକ୍ ଶିଖିବା ନିହାତି ଜରୁରୀ, ଆଉ ଆପଣ ମଧ୍ୟ ଶିଖିଥାନ୍ତି। ଆଜି କିଛି ବାଡ଼େଇ ହେଇଯିବା, ଆଘାତ ଲାଗିବାର ପସିବିଲିଟି ଅଛି। ଆପଣ ଆଜି ନିଜର ଚେଞ୍ଜ କରିବେ, ନିଜର କିଛି କ୍ୱାଲିଟିକୁ ଚେଞ୍ଜ କରିବାକୁ ପଡ଼ିବ କିମ୍ବା କୌଣସି କାମକୁ ନେଇକି ଆପଣ ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ରୁଦ୍ରାଷ୍ଟକ ଆଜି ଶୁଣନ୍ତୁ। କର୍କଟ ରାଶି, ଯାତ୍ରା ମଧ୍ୟ କରିବେ, କାମ କିଛି ଆଗକୁ ବଢ଼ିବ, ଖାଦ୍ୟ ବି ଭଲରେ ମିଳିବ ଆପଣଙ୍କୁ। ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଘରକୁ ଅତିଥି ବି ଆସିପାରନ୍ତି। ଆପଣ ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ। ସିଂହ ରାଶି, ଆପଣଙ୍କର ପାଇଁ କିଛି ହେଲ୍ଥ ଇସ୍ୟୁ ଆସିପାରେ। ଛୋଟ ଛୋଟ କାମକୁ ଅଛି ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁକି, ତାକୁ ବି କରିନିଅନ୍ତୁ। କୌଣସି କଥାକୁ ବିଚାର କରିକି ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ଆପଣ ଆଜି ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। ବଜରଙ୍ଗ ବାଣ ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ରିଲାକ୍ସ ଫିଲ୍ କରିବେ, କ୍ରିଏଟିଭ୍ ୱାର୍କ କରିବେ, ସନ୍ତାନମାନଙ୍କୁ ନେଇକି ଖୁସି ରହିବେ, ନିଜ କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ବି କମ୍ଫର୍ଟେବୁଲ୍ ରହିବେ। ଓಂ ଚାଙ୍ଗ ଚନ୍ଦ୍ରାୟ ନମ ଜପ କରନ୍ତୁ। ତୁଳା ରାଶି, ଆଜି ବହୁତ ପ୍ରେସର ରହିବ, ଘର କାମ, ନିଜର ପର୍ସନାଲ ୱାର୍କରେ ବିଜି ରହିବେ। କିଛି ଗାଡ଼ି ଫାଡ଼ି କିମ୍ବା ଆପଣଙ୍କର କିଛି ପର୍ସନାଲ ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି କିଛି ଷ୍ଟେପ୍ ନେବେ। ଖାଇବା ପିଇବାରେ ଅଧିକ ସମୟ ଯିବ। ଆଜି କିଛି ଚେଞ୍ଜ ଚାହିଁବେ ଆପଣଙ୍କ ରିପେୟାର କରିବା ଗାଡ଼ିକି କିମ୍ବା ପ୍ଲେସ୍ ଚେଞ୍ଜ, ଏଇ ଦିଗରେ କିଛି ଷ୍ଟେପ୍ ନେବେ। ଆପଣ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି କିଛି ନ୍ୟୁଜ୍, ଗୁଡ୍ ନ୍ୟୁଜ୍ ଶୁଣିବେ। ଯାତ୍ରା ମଧ୍ୟ ହେବ ଆପଣଙ୍କର, ପାଖ ଜାଗାକୁ ଯାତ୍ରା କରିବେ। ଫାଇନାନ୍ସ ଦିଗ ଭଲ ରହିବ, ବହୁତ କଥା ଶୁଣିବେ ଆଜି, ଏନର୍ଜେଟିକ୍ ରହିବେ। ଆପଣଙ୍କର ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଫୋନରେ ଆଜି ଅଧିକ ସମୟ ଦେବେ। ଆପଣ ଆଜି ସ୍ନାନ ଜଳରେ କିଛି ଗୋଲାପ ଜଳ ପକାଇ ସ୍ନାନ କରନ୍ତୁ। ଧନୁରାଶି, ଆଜି ଆପଣ ଖର୍ଚ୍ଚ ବାର୍ଚ୍ଚ ଅଛି, କହିବାକୁ ପଡ଼ିବ, ବୁଝେଇବାକୁ ପଡ଼ିବ, ଧାଁ ଧପଡ଼ରେ ଆଜି ଟାଇମ୍ ବି ଯିବ। ଆପଣ ଆଜି କିଛି ଷ୍ଟେପ୍ ନେବେ ଆଉ ଯେଉଁଟାକି ଟିକେ ଡିଫିକଲ୍ଟ ରହିବ। ଓମ୍ ନମ ଶିବାୟ ଜପ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ବିଭିନ୍ନ ଦାୟିତ୍ୱ ଅଛି, ବ୍ୟସ୍ତ ହୁଅନ୍ତୁ ନାହିଁ, ଏଥିପାଇଁକି ବି ସହଯୋଗ ମିଳିଯିବ। କାମ ବି ଭଲରେ ଭଲରେ ହେଇଯିବ। ଖାଦ୍ୟ ଭଲ ପସନ୍ଦର ମିଳିବ, ତା ସହିତ ଆଜି ଉପହାର ମିଳିବାର ପସିବିଲିଟି ଅଛି। କିଛି ମାଙ୍କର କଥାକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ, ମାଙ୍କ ସହିତ କମ୍ଫର୍ଟେବୁଲ୍ ରହିବେ। ଓମ୍ ନମ ଶିବାୟ ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି ପରିବର୍ତ୍ତନ ହେବ। କିଛି ଲସ୍ କରିପାରନ୍ତି, ଖର୍ଚ୍ଚ ମଧ୍ୟ ଆଜି ଏକୁଟିଆ ଫିଲ୍ କରିବେ। କୌଣସି ମ୍ୟାଟର ଆଜି ଆପଣଙ୍କ କଣ୍ଟ୍ରୋଲରେ ରହିବନି, କେୟାରଫୁଲ୍ ରୁହନ୍ତୁ। ଓಂ ନମ ଶିବାୟ ଜପ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସପୋର୍ଟ କରିବେ, କୋଅପରେସନ୍ ମିଳିଯିବ, ପବ୍ଲିକ୍ ଫିଲ୍ଡରୁ କିଛି ଫାଇଦା ବି ମିଳିବ। ଏକ ତ ୱିଶ୍ ଆଜି ଫୁଲଫିଲ୍ ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର କୌଣସି ରିଲେଟିଭଙ୍କ ସହିତ ଆଜି କମ୍ଫର୍ଟେବୁଲ୍ ରହିବେ, ତାଠାରୁ ଅଧିକ ଭଲ ରହିବ, ଆପଣଙ୍କୁ ଆପ୍ରିସିଏସନ୍ ମିଳିବ ଆଉଟସାଇଡ଼୍ ଅଫ୍ ରିଲେସନ୍। ଆପଣ ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ଆଜି ଯେଉଁଠି ଜାଗାରେ ରହୁଛନ୍ତି ସେ ଜାଗାରେ କର୍ପୂର ଜାଳନ୍ତୁ। ଓಂ ନମ ଶିବାୟ ଆଖି ବନ୍ଦ କରିକି କିଛି ସମୟ ଜପି ନିଅନ୍ତୁ। ଆପଣ ଆଜି ଅଧିକ ପାଣି, ବିଭିନ୍ନ ପ୍ରକାର ପାଣି ପିଇପାରିବେ, ପଇଡ଼ ପାଣି କିମ୍ବା ଲେମ୍ବୁ ଜଳ ଆଜି ପିଅନ୍ତୁ, ଆପଣଙ୍କ ପାଇଁ ଦିନ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।